ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ପ୍ରିୟା ହାପି ବ୍ଲଗକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଆଜି ତ ବାବୁ ଆମର ଖେଳି ଯାଉଛନ୍ତି ଗୋଟେ ପାଇଁ ଭାରି ଭଲ ପାଆନ୍ତି କ୍ରିକେଟ, ତ ଖେଳି ଯାଉଛନ୍ତି। ସେ ଜଳଖିଆ କରିକିନା ଯିବେ, ଆମେ ବି ପଖାଳ ଖାଇବା। ତ ଜଳଖିଆରେ ରୁଟି କରିବା, ସନ୍ତୁଳା କରିବା, ଏମିତି କ'ଣ କ'ଣ, ଚାଲନ୍ତୁ ଆଜିର ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ।
ରୁଟି ତିଆରି ପ୍ରୋସେସ୍ ଏବେ ଷ୍ଟାର୍ଟ ହେଇଗଲା। ଖେଳି ଯାହା ହବ ଆଜି। ଆଫ୍ଟର କେତେ ମାସ ପରେ ଆଜି ଯାହା ହବ ଖେଳି ଫୁଲ ଫିଲ୍ଡ।
ଲୁଚିକି ଯାଉଛ, କିଏ ତମକୁ ଜାଣିନି।
ଫୁଲ ଫିଲ୍ଡ, ଫୁଲ ଫିଲ୍ଡ ଛାଡ଼ିଦିଅ ନାଇଟ୍ ମ୍ୟାଚ୍ ଗୁଡ଼ା। ଏଟା ଆଜି ପାଖାପାଖି 3 ମାସ 4 ମାସ ପରେ ଫୁଲ ଫିଲ୍ଡ ଆଜି ଖେଳିବା ଲାଗି ଯାହା ହବ। ଏ ରୁଟିଟା ଭଲ ଫୁଲିଲା, ସାବାସ। ତମେ ଚାଲୁନ କିପିଂ କରିବ ମୋ ସାଙ୍ଗରେ, ଭଲ କ୍ୟାଚ୍ ଧରୁଛ।
ସନ୍ତୁଳା ରେଡି।
ଖାଇବା ରେଡି, ରୁଟି, ସନ୍ତୁଳା, ଭଜା, ଆଉ ପଖାଳ, ପଖାଳ, ଟମାଟୋ ତତା, ମିକ୍ସଚର। ଏବେ ଖାଇବା, ତାପରେ ଆଜିର ଭିଡ଼ିଓ କରିବା।
ଏ ତଳେ ତଳେ ମୁଣ୍ଡିଆ ମାରିଦିଅ। ଏନୁ କାହାକୁ ମୁଣ୍ଡିଆ ମାରିବ? କିଏ କାହାକୁ ମୁଣ୍ଡିଆ ମାରିଲ? ଜେଜେମାକୁ। ହଉ ସୁନା ପୁଅ, କେତେ ବୁଦ୍ଧି। ଆଦୁଲି ଧନ ବର୍ତ୍ତମାନ ଗାଧି ସାରିଲେ, ରେଡି ପୁରା। କଣ ଖାଉଛୁ? ବାବୁ ପୁରା ରେଡି ହଉଛନ୍ତି ଖେଳି ଯିବା ପାଇଁ।
ଆଉ କିଛି କୁହନି, ବାଏ। ଆସିଲେ କଥାବାର୍ତ୍ତା।
ଦେଖନ୍ତୁ, ଆମେ ଖେଳିଗଲା ବେଳେ ବାଟରେ ଏ ଭାଇ ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି। ବହୁତ ଜୋରରେ ତାଙ୍କ ମୁହଁ ମାଡ଼ ହୋଇଛି। ସେଇଠି ଅନେକ ଗୁଡ଼ିଏ ଲୋକ ରୁଣ୍ଡ ହେଇଯାଇଥିଲେ, ମାତ୍ର କେହି କିଛି କରିପାରିନଥିଲେ। 108 ଫୋନ୍, 108 ଆମ୍ବୁଲାନ୍ସକୁ ଫୋନ୍ କରାହେଇଛି ଏବଂ ସେ ପହଞ୍ଚି ପାରିଲାନି କୌଣସି କାରଣରୁ। ଏବଂ ଭାଗ୍ୟ ଏତେ ଭଲ ଯେ ଆଜି ଆମ ନିକଟରେ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ ସାର୍ ପହଞ୍ଚିଥିଲେ। ସେ ବାଟ ଦେଇ ଯାଉଥିବା ବେଳେ ଲୋକମାନେ ତାଙ୍କୁ ଅଟକେଇଥିଲେ ଏବଂ ଏସବୁ କାରଣ ମାନେ ଘଟଣା କହିଥିଲେ ଏବଂ ସେ ତାଙ୍କର ମାନବିକତାର ଆଜି ପରିଚୟ ଦେଇଛନ୍ତି, ଯାହାଦ୍ୱାରା କି ସେ ତାଙ୍କ ନିଜ ଗାଡ଼ିରୁ ଓହ୍ଲାଇ ଆସିଥିଲେ। ଲୋକମାନଙ୍କ ସହିତ ମିଶି ତାଙ୍କୁ ସେ ନିଜ ଗାଡ଼ିରେ ମେଡ଼ିକାଲ ପହଞ୍ଚାଇଥିଲେ। ଏକ ବହୁତ ହି ସୁନ୍ଦର ଦୃଶ୍ୟ, ଜଣେ ନେତା ଆସି ଲୋକମାନଙ୍କ ସହ ମିଶି ଲୋକଙ୍କୁ ସାହାଯ୍ୟ କରୁଥିବାର ଦୃଶ୍ୟକୁ ମୁଁ କ୍ୟାମେରାରେ ସୁଟିଂ କରିଥିଲି। ବହୁତ ଖୁସି ଲାଗିଲା ଏବଂ ବହୁତ ହି ଭଲ ଲାଗିଲା କି ଜଣେ ନେତା ଆସି ଲୋକମାନଙ୍କ ମଧ୍ୟରେ ମିଶି ଗୋଟେ ଲୋକର ଆଜି ଜୀବନ ବଞ୍ଚାଇଛନ୍ତି। ତାଙ୍କୁ ସହୃଦୟର ସହିତ ଆଜି ଧନ୍ୟବାଦ ଜଣାଉଛି ଆଉ ଏମିତି ସେ ଆଗକୁ କାମ କରୁଥିବେ ବୋଲି ମୁଁ ଆଶା କରୁଛି। ଏ ହେଉଛନ୍ତି ଆମ ଆଠମଲ୍ଲିକ ବିଧାନ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ସାଇ ସାର୍। ବହୁତ ହି ସୁନ୍ଦର ଦୃଶ୍ୟ ଆଜି ଦେଖିବାକୁ ମିଳିଲା ଏବଂ ଆମେମାନେ ଆଶା କରୁଛୁ ତାଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ ବୋଲି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏବେ ମାନେ ଟିକେ ବ୍ଲଡ଼ ପ୍ରେସର ହାଇ ଅଛି। ସେ ଆକ୍ସିଡେଣ୍ଟ ଦେଖି ଦେଇକି ଆସିକି ମାନେ ପୁରା ଭଲ ଲାଗୁନି କିଛି। ବହୁତ ବ୍ଲଡ଼ ସେ ଭାଇଙ୍କର ପଡ଼ିଯାଇଥିଲା, ମାନେ ବୋହିଯାଇଛି।
ବହୁତ ଭାଗ୍ୟ ଭଲ ଆକ୍ଚୁଆଲି, ମାନେ ତାଙ୍କୁ କିଏ ଜଣେ ଦେଖିଲେ। ସେ ଯେଉଁ ଜାଗାରେ ଯାଇକି ପଡ଼ିଥିଲେ, ସେ ମାନେ କେହି ଦେଖିପାରିନଥାନ୍ତେ, ସେ ନଜରରେ ଆସିଲେ। ଆଉ ଠିକ୍ ସମୟରେ ଆମେ ସମସ୍ତେ ସେଇ ବାଟ ଦେଇ ଖେଳିବା ପାଇଁ ଯାଉଥିଲୁ। ଆମେ ସମସ୍ତେ ତାଙ୍କୁ ଦେଖିଲୁ, ରହିଲୁ, 108କୁ ଫୋନ୍ କଲୁ, କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲୁ, ବଟ୍ ଗାଡ଼ିର କୌଣସି ମାନେ ତ୍ରୁଟି ଥିଲା ନା କ'ଣ, ସେ ଆସିକି ପହଞ୍ଚି ପାରିଲାନି। ଠିକ୍ ସେଇ ସମୟରେ ସେ ଭାଇଙ୍କର ଭାଗ୍ୟ ବହୁତ ଭଲ କି ଆମ ବିଲେନାଳି ପଞ୍ଚାୟତକୁ ପଦଯାତ୍ରା ପାଇଁ ବୋଧେ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଇ ସାର୍ ଆସିଥିଲେ। ତ ସେ ସେଇ ବାଟ ଦେଇ ଫେରିଲା ବାଟରେ ସେ ଲୋକମାନେ ତାଙ୍କୁ ଅଟକେଇଥିଲେ। ଅଟକେଇଲା ପରେ ସେ ରହିଥିଲେ ମଧ୍ୟ, ରହିଲେ, ତାଙ୍କୁ ସବୁ ଜିନିଷ କୁହାଗଲା, ଏଇଆ ଏଇଆ ଆକ୍ସିଡେଣ୍ଟ ହେଇଛି। ସେ ଓହ୍ଲେଇଲେ, ସାର୍ ନିଜେ ଓହ୍ଲେଇଲେ। ସାର୍ଙ୍କୁ କହିଲା ପରେ ସାର୍ ନିଜେ ଲୋକମାନଙ୍କ ସହିତ ମିଶିକି ତାଙ୍କ ଗାଡ଼ି ଦେଇକି ସାହାଯ୍ୟ କଲେ ଏବଂ ମାନେ ମଙ୍ଗଳ କାମନା କଲେ କି ସେ ବଞ୍ଚି ଯାଆନ୍ତୁ ବୋଲି। ଗୋଟେ ବହୁତ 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 ଖୁସି ଲାଗିଲା କି ଜଣେ ନେତା ଆଜି ଆସିକି ଲୋକମାନଙ୍କ ଗହଣରେ ପହଞ୍ଚି ଗୋଟେ ଲୋକର ଜୀବନ ବଞ୍ଚେଇଲେ। ବହୁତ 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 ଭଲ ଲାଗିଲା। Hands off you sir. ଆଉ ଆମେ ଆଶା କରୁଛୁ ଆପଣମାନେ ସାର୍ଙ୍କୁ ସପୋର୍ଟ କରିବେ ଆଉ ସାର୍ ବି ବହୁତ ଏମିତି ଆଗକୁ କାମ କରିବେ ବୋଲି ଆମେ ଆଶା କରୁଛୁ ଏବଂ ସାର୍ଙ୍କର ଭବିଷ୍ୟତ ବହୁତ ମଙ୍ଗଳମୟ ହଉ ମୁଁ ଆଶା କରୁଛି ଏବଂ ଠାକୁରଙ୍କଠି ପ୍ରାର୍ଥନା ମଧ୍ୟ। ଆଉ ବହୁତ ହି କମ୍ ଲୋକ ଅଛନ୍ତି ଯିଏ ଏତିକି ସାହାଯ୍ୟ କରିପାରୁଛନ୍ତି। ତ ଏମିତି ନେତା ସବୁ ଜାଗାରେ ମିଳନ୍ତୁ। ସବୁ ଜାଗାରେ ଯଦି ଏମିତି ନେତା ମିଳିଲେ ନିହାତି ଆମେ ଆଗକୁ ଆଗକୁ ବଢ଼ିବା। ଧନ୍ୟବାଦ। ତ ରହିଲି ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଏ ଜିନିଷ ସବୁ ଦେଖିକି ଟିକେ ମାନେ ମାଇଣ୍ଡ ଅପସେଟ୍ ପୁରାପୁରି। ତ ଦେଖାଯାଉ କ'ଣ ହେଉଛି। ଲାଷ୍ଟ ଏତିକି କହିବି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।